ଟୋନୁ, ସରି। ଏଇଠି ସୁନ୍ଦର ବଲ୍ ଥିଲା, ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ରେ ବଲ୍ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ଅପରିତ 15 ଏକ ୱିକେଟ ବିନିମୟରେ। ଏଠି ସୁନ୍ଦର ବଲ୍ ଥିଲା, ବିଟ୍, ପୁଣି ବିଟ୍ ହେଇଥିଲେ, ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ରାଜା। ପରବର୍ତ୍ତୀ ବଲ୍ ଟୋନିଙ୍କର, ପରବର୍ତ୍ତୀ ବଲ୍ ଟୋନୁଙ୍କର। ଏଇଠି ସୁନ୍ଦର ବଲ୍। ପରବର୍ତ୍ତୀ ବଲ୍ ଟୋନୁଙ୍କର, ସାମ୍ନାରେ ଦ୍ୱିତୀୟ ଓଭର ଚାଲୁ ରହିଛି। ପରବର୍ତ୍ତୀ ବଲ୍ ସାମ୍ନାରେ ପବନ।
ଛକା।
ଏଇଠି ସେଇ ଡାଇଭିଂ ଡେଲିଭରକୁ ଖେଳିବାକୁ ଯାଇ ଡେଞ୍ଜର ଲାଇନ୍ କ୍ରସ୍ କରିଥିଲେ ତପନ। ଇତିମଧ୍ୟରେ ଦ୍ୱିତୀୟ ୱିକେଟର ପତନ ଘଟିଛି ଖରିପଡ଼ିଆର 16 ରନ୍ରେ। ସୁନ୍ଦର ଓଭର, ଦ୍ୱିତୀୟ ଓଭର ଟୋନୁଙ୍କ ଦ୍ୱାରା ସୁନ୍ଦର ବୋଲିଂର ନମୁନା ଦେଖାଇଥିଲେ, ଏକ ରନ୍ ଦେଇ ଏକ ୱିକେଟ ଚୋରେଇ ନେଇଥିଲେ। ମାହାଙ୍ଗା ଏଇ ଓଭରରେ ପ୍ରତ୍ୟାବର୍ତ୍ତନ କରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ। ବୁଲୁ ନିଜ ପଟରେ ପ୍ରଥମ ଓଭର, ଦଳ ତରଫରୁ ତୃତୀୟ ଓଭର, ସାମ୍ନାରେ ରାଜା। ଏଇ ସୁନ୍ଦର ସର୍ଟ ବଲ୍ ଥିଲା, ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, ସୁନ୍ଦର ଫିଲ୍ଡିଂ ଏବଂ ଏକ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ।
ବଡ।
ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ। ଏଇ ଏକ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 17 2 ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍।
ବୋଲ୍ଡ।
ଏଇଠି ବୋଲ୍ଡ, କଟ୍ ଆଣ୍ଡ ବୋଲ୍ଡ। ଏ କଟ୍ ଆଣ୍ଡ ବୋଲ୍ଡ ହୋଇ ସତ୍ୟ ଫେରିଛନ୍ତି। ବୋଲିଂ ନମୁନା ବୁଲୁଙ୍କ ଦ୍ୱାରା। ଇତିମଧ୍ୟରେ ତୃତୀୟ ଓଭରର ଶେଷ ବଲ୍, ସାମ୍ନାରେ ରାଜା। ଏଇ ସୁନ୍ଦର କଟ୍, ସୀମାରେଖାର ବାହାରେ 4 ରନ୍। ଏଇ 4 ରନ୍ ସହିତ ସାମାନ୍ୟ ବାହାରେ ୱାଇଡ୍। ପରବର୍ତ୍ତୀ ବଲ୍ ରଞ୍ଜନଙ୍କର। ସୁନ୍ଦର ବଲ୍ ଥିଲା, ବ୍ୟାଟ୍ର ବଲ୍ କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ରଞ୍ଜନଙ୍କର। ଏଇଠି ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ, ଏକ ରନ୍ ଚୋରେଇ ନେଇଛନ୍ତି। ବ୍ୟାଟ୍ର ବଲ୍ ସଂଯୋଗ ନାହିଁ ବୋଲର ରଞ୍ଜନଙ୍କ ଦ୍ୱାରା। ଏଇଠି ସେମାନେ ମିସଫିଲ୍ଡିଂ, ଏକ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ। ଦଳୀୟ ସ୍କୋର ପହଞ୍ଚିଲା 30। ଇନିଂସର ଶେଷ ବଲ୍ ନେଇ ଆସୁଛନ୍ତି ରଞ୍ଜନ। ଏଇଠି ସୁନ୍ଦର ରନିଂ ବିଟୱିନ୍ ଦ ୱିକେଟ, 31 ରନ୍ ନେଇ ପ୍ରଥମ ବଲରେ ଚୌକା ହାସଲ କରିଛନ୍ତି। ପରବର୍ତ୍ତୀ ବଲ୍, ଏଇଠି ପୁଣି ଗୋଟେ ସୁନ୍ଦର ସଟ୍ ଥିଲା, ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ରଞ୍ଜନଙ୍କର ପରବର୍ତ୍ତୀ ବଲ୍, ଏଇଠି ସୁନ୍ଦର ball, no ball, no ball. ଏଇ ନୋ ବଲ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 5। ପରବର୍ତ୍ତୀ ବଲ୍ ରଞ୍ଜନଙ୍କର, ସାମ୍ନାରେ ଟୋନୁ। ଏଇଠି ଡେଞ୍ଜର ଲାଇନ୍ କ୍ରସ୍ କରିଛନ୍ତି ଏବଂ ଆଉଟ୍ ହେଇ।
ଚାରି।
ଏଇଠି ସୁନ୍ଦର ସଟ୍, ଲେଫ୍ଟ ସାଇଡ୍ ଅଞ୍ଚଳରେ ଖେଳିଛନ୍ତି ଏବଂ ସୀମାରେଖାର ବାହାରେ 4 ରନ୍। ଏଇ 4 ରନ୍। ଏଇଠି ସୁନ୍ଦର ସୁନ୍ଦର କ୍ୟାଚ୍, ଦ୍ୱିତୀୟ ୱିକେଟର ପତନ, ମାହାଙ୍ଗା ଟିମର ଦ୍ୱିତୀୟ ୱିକେଟର ପତନ।
ବଢିଆ କ୍ୟାଚଟା ନେଲା ନା।
ପ୍ରଥମ ଚାଲିଛି।
7, 5 ୱିକେଟ ବିନିମୟରେ। ଫୁଲ ଲେନ୍ଥର ବଲ୍ ଥିଲା, ଲେଫ୍ଟ ଷ୍ଟମ୍ପର ବହୁ ବାହାରେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏହି ଅତିରିକ୍ତ ସହାୟତା ଦଳ ସ୍କୋର ବୃଦ୍ଧି ପାଇଲା 8। ବୋଧହୁଏ ପ୍ରଥମ ଅତିରିକ୍ତ ପଣସୁଆପାଳ ଖେଳାଳିମାନଙ୍କ ତରଫରୁ ପ୍ରଥମ ଅତିରିକ୍ତ ୱାଇଡ୍ରେ। ପରବର୍ତ୍ତୀ ବଲ୍ କୁନିଙ୍କର, ସାମ୍ନାରେ ନିତିଆ। ଏହି ବଲଟିକୁ ଟ୍ୟାପ୍ କରି ନେଇଛନ୍ତି ଏବଂ ଭଲ ବଲଟି ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ଏକ ରନ୍ ସହିତ ଦଳ ସ୍କୋର ବୃଦ୍ଧି ପାଇଲା 9, 5 ୱିକେଟ ବିନିମୟରେ। ସାମ୍ନାରେ ରହିଲେ କାନ୍ତ, କୁନିଙ୍କୁ ସାମ୍ନା କରିବେ କାନ୍ତ। ନିଶ୍ଚିତ ଭାବରେ ଏକ ବଡ ସଟ୍ ଆବଶ୍ୟକ କରୁଛି ଦଳ। ଏହି ବଲଟିକୁ ଖେଳି ଦେଇଛନ୍ତି ସ୍କ୍ୱାର ଲେଗ ଅଞ୍ଚଳକୁ ଏବଂ ଆଉଟ୍।
ବଲ୍, ସାମ୍ନାରେ ନୂତନ ବ୍ୟାଟ୍ସମ୍ୟାନ, ଡାହାଣ ହାତି ବ୍ୟାଟ୍ସମ୍ୟାନ ସାମ୍ନା କରିବେ ଡାହାଣ ହାତି ବୋଲର କୁନିଙ୍କ ପାଇଁ। ଏହି ବଲଟିକୁ ଡ୍ରାଇଭ୍ କରିଦେଇଛନ୍ତି ଲଙ୍ଗ ପଛକୁ, ସୁନ୍ଦର ଭାବରେ ନିଜ ଫଲର ପୁରେ ଫିଲ୍ଡିଂ କରିନେଇଛନ୍ତି। ଏଥିସହିତ ତୃତୀୟ ଓଭର ପରିସମାପ୍ତି ସୁଦ୍ଧା ବାଲିବିଲି ସଂଗ୍ରହ କରିନେଇଛି 9 ରନ୍ 7। ଆମର ଜଣେ ବଡ଼ ଭାଷ୍ୟକାର ଭାଇଙ୍କ ନାମ ମଧ୍ୟ ପିଟୁ, ସେଇ ଏମ୍ କେ ପିଟୁ, ଏମ୍ କେ ପିଣ୍ଟୁ ବୋଲିଂ ମୁଦ୍ରାରେ ପ୍ରସ୍ତୁତ ହେଉଛନ୍ତି ନୂତନ ବ୍ୟାଟ୍ସମ୍ୟାନଙ୍କ ପାଇଁ। ବାଲିବିଲି ତରଫରୁ ନୂତନ ବ୍ୟାଟ୍ସମ୍ୟାନ ଭାବେ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି
ଅଧା ଡ୍ରେସ୍ ପିନ୍ଧି ପଳେଇ
ଲାଟୁ।
ଜିତନ ଠିକ କହିଛି।
ଲାଟୁଙ୍କ ପାଇଁ ବଲ୍ ରଖିବେ ପିଣ୍ଟୁ।
ପାଞ୍ଚଟା ବଲ୍ ଅଛି।
ଏହି ବଲଟିକୁ ଡ୍ରାଇଭ୍ କରିଦେଇଛନ୍ତି ଲଙ୍ଗନ ଅଞ୍ଚଳକୁ ଏବଂ ଏଥିସହିତ କୌଣସି ରନ୍ ସଂଗ୍ରହ ନାହିଁ, କିନ୍ତୁ ସୁନ୍ଦର ସଟ୍ ଥିଲା। ନିଶ୍ଚିତ ଭାବରେ ଚମତ୍କାର ଫିଲ୍ଡିଂ କରିଥିଲେ ପଣସୁଆପାଳର ଖେଳାଳିମାନେ।
ବ୍ୟାଟିଂ ପଡ଼ିଗଲା, ଲେଟ୍ ହେଇଗଲା, ଆସିବ।
ଦଳୀୟ ସ୍କୋର ଅପରିବର୍ତ୍ତିତ 9, 8 ୱିକେଟ ବିନିମୟରେ। ଅନ୍ତିମ ଚାରୋଟି ବଲର ଖେଳ ବାକି ରହିଯାଉଛି ପିଣ୍ଟୁଙ୍କ ଦ୍ୱାରା। ପିଣ୍ଟୁଙ୍କର ପରବର୍ତ୍ତୀ ବଲ୍, ଏ ବଲଟିକୁ ସୁଇପ୍ କରିବାକୁ ଚାହୁଁଥିଲେ, ହରବାଜି ଏକ ରନ୍ ଚଳାଇ ନେବାର ପ୍ରୟାସ। ଏଥି ସହିତ ରନ୍ ଆଉଟ୍। ଦଳକୁ ଲାଗିଛି ନବମ ଧକ୍କା। 9 ରନ୍ରେ ହରାଇଛି ନଅଟି ୱିକେଟ। ଅତି ଦୟନୀୟ ସ୍ଥିତିରେ ବାଲିବିଲି କ୍ରିକେଟ ଟିମ୍। ନିଶ୍ଚିତ ଭାବରେ କିଛି ଏଇ ତିନୋଟି ବଲରେ କିଛି ଚମତ୍କାର ଆବଶ୍ୟକ କରୁଛି ନିଜ ସ୍କୋରକୁ ଆଗେଇ ନେବା ପାଇଁ। ଡାହାଣ ହାତି ଓଭର ୱିକେଟ ବୋଲିଂ କରିବେ ଡାହାଣ ହାତି ବ୍ୟାଟ୍ସମ୍ୟାନ ମଣ୍ଟୁଙ୍କ ପାଇଁ। ଚମତ୍କାର ଭାବରେ ଅନ୍ତିମ ଲଗ୍ନରେ ବ୍ୟାଟିଂ କରିବାକୁ ଆସୁଥିଲେ ମଣ୍ଟୁଙ୍କ ଦ୍ୱାରା ଗୋଟେ କ୍ରାକିଂ ସଟ୍ ଲାଗିଛି।
ଦେଖିଲ ନା ପ୍ରକାଶ?
ପରବର୍ତ୍ତୀ ଦୁଇ ବଲ୍ ବାକି ରହୁଛି ପିଣ୍ଟୁଙ୍କ ଦ୍ୱାରା। ଏଇ ବଲ୍ ମଧ୍ୟ ଫୁଲ ଟସ୍ ବଲ୍ ଥିଲା, ଏହାକୁ ଓ ବୁଝାମଣାର ଭୁଲ, ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ବୁଝାମଣାର ଅଭାବ ଏବଂ ଏଥି ସହିତ ଦଳକୁ ଲାଗିଛି ଦଶମ ଧକ୍କା। ଫିଲ୍ଡର ଚାତକ ପରି ଅନାଇ ରହିଛନ୍ତି ବଲକୁ। ଦୁଇଟି ଚୌକା ମାଧ୍ୟମରେ 8 ରନ୍। ପରବର୍ତ୍ତୀ ବଲ୍, ଅମ୍ପାୟାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ବଲଟି ବାଉଣ୍ଡାରୀ ବାହାରକୁ ଚାଲି ଆସିଛି, ବୋଧ ହୁଏ ପ୍ୟାଡରେ ବାଜି ବାହାରକୁ ଚାଲି ଆସିଛି, ତେଣୁ କୌଣସି କ୍ଷତି ନାହିଁ କିମ୍ବା କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଠାକୁରଙ୍କର। ଅଜିଜ ଏହାକୁ ଫ୍ଲିକ୍ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ। ଦଳ ସ୍କୋର ଅପରିବର୍ତ୍ତିତ 8 ରନ୍, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ଠାକୁର, ସାମ୍ନାରେ ଅଜିଜ। ଏହି ବଲଟିକୁ ଡିଫେନ୍ସ କରିବାକୁ ରନ୍ ଚୋରେଇ ନେବାର ପ୍ରୟାସ ଥିଲା, କିନ୍ତୁ ନା, ଅପରିବର୍ତ୍ତିତ 8 ରନ୍ ଦଳୀୟ ସ୍କୋର, କୌଣସି କ୍ଷତି ନାହିଁ। ଠାକୁରଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଅଜିଜ। ଏହି ବଲଟିକୁ ମଧ୍ୟ ସୁନ୍ଦର ଭାବରେ କଭର ଅଞ୍ଚଳ ଖେଳିଥିଲେ ମଧ୍ୟ କୌଣସି ରନ୍ ସଂଗ୍ରହର ଅବକାଶ ନାହିଁ। ଏଥିସହିତ ପ୍ରଥମ ବଦଳ ସଂଗ୍ରହ। ଦ୍ୱିତୀୟାଙ୍କର ପ୍ରଥମ ବଲ୍ ଓ ଏମ୍ କେ ପିଣ୍ଟୁ ଏହାକୁ ୱାଇଡ୍। ଏହି ବଲଟି ଲେଗ ଷ୍ଟମ୍ପର ବାହାରେ ଥିଲା, ୱାଇଡ୍। ଦଳ ସ୍କୋର ବୃଦ୍ଧି ପାଇଲା 9, ବିଜୟ ଠାରୁ ଆଉ ମାତ୍ର 5 ରନ୍ ଦୂରରେ। ଏହି ବଲଟିକୁ ଖେଳିଛନ୍ତି କଭର ଅଞ୍ଚଳକୁ ଏବଂ 4 ରନ୍। ଏହି 4 ରନ୍ ସହାୟତାରେ ଦଳ ସ୍କୋର ବୃଦ୍ଧି ପାଇଲା 13। ସ୍କୋର ଲେଭେଲ ହେଇସାରିଛି ଏବଂ ବିଜୟ ପାଇଁ ଆଉ ଆବଶ୍ୟକ କରୁଛି ମାତ୍ର 1 ରନ୍। ଦ୍ୱିତୀୟ ଓଭର ଅନ୍ତିମ ବଲ୍ ବାକି ରହିଛି ନିତ୍ୟାଙ୍କ ତରଫରୁ। ଅପରପକ୍ଷରେ ମଙ୍ଗୁ ଚୌକା ମାଧ୍ୟମରେ 4 ରନ୍ ଅପରାଜିତ, ସାମ୍ନା କରିବେ ସେ ନିତ୍ୟାଙ୍କୁ। ବିଜୟ ପାଇଁ ଆଉ ମାତ୍ର 1 ରନ୍। ଏଇ ବଲଟି ଲେଗ ଷ୍ଟମ୍ପର ବହୁ ବାହାରେ, ଅମ୍ପାୟାରଙ୍କ ୱାଇଡ୍, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏଇ 1 ରନ୍ ସହିତ ଦଳ ସ୍କୋର।